ପ୍ରଥମେ ଆମର ହେଉଛି ସମ୍ଭାବ୍ୟ ଅଂଶୁଘାତର ଚିକିତ୍ସା ଏବଂ ପ୍ରତିକାର ପାଇଁ ସରକାରଙ୍କଠୁ ଗାଇଡ଼ଲାଇନ୍ ଆସିଛି। ସେଥିରେ ପ୍ରଥମେ ହେଉଛି ପ୍ରତ୍ୟେକ ଡିଏଚ୍ଏଚ୍ରେ 6ଟି ଇଏ ଏସି ବେଡ୍, SDH ଆମର ରେଢ଼ାଖୋଲ ଏବଂ କୁଚିଣ୍ଡାରେ 4ଟି ଏବଂ ପ୍ରତ୍ୟେକ ସିଏସ୍ସିରେ ସୁବିଧା ଦେଖିକିରି 2ରୁ 4ଟି ବେଡ୍ ସେମାନେ ଏସି ବେଡ୍ ରଖିବେ ଅଂଶୁଘାତ ପାଇଁ ଅପ୍ ଟୁ ଅଗଷ୍ଟ ମାସ ଯାଏ।
ଏଠି ଆପଣଙ୍କର ହେଡ଼କ୍ୱାର୍ଟର ହସ୍ପିଟାଲରେ କ'ଣ ବ୍ୟବସ୍ଥା କରାଯାଇଛି?
ଆମ ହେଡ଼କ୍ୱାର୍ଟର ହିସାବରେ 6ଟି ଏସି ବେଡ୍ ଡେଡିକେଟେଡ୍ ଅଛି ଅଂଶୁଘାତ ଚିକିତ୍ସା ପାଇଁ।
କ'ଣ ସବୁ ସୁବିଧା ରଖାଯାଉଛି ସେଠି ସାର୍?
ଆଉ ଆମର ମେଡ଼ିସିନ ସେଠି ମାନେ ଆମର ଡ୍ୟୁଟି କରିବା ପାଇଁ ଦିଦିମାନଙ୍କୁ ରଖାହେଇଛି ଏବଂ ଆମର ତ କ୍ୟାଜୁଆଲିଟି ବେଡ୍ ବି ଆଉ ଗୋଟେ ଫଙ୍କସନ୍ କରୁଛି, ଯେଉଁଠି ଇମିଡ଼ିଏଟ୍ ଯେଉଁଠି ପେସେଣ୍ଟଟା ଆସିଲେ ସାଙ୍ଗେ ସାଙ୍ଗେ ସେଇଠି ଆମର ରିସସିଟେସନ୍ ଆଉ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଟିକେ ଷ୍ଟେବିଲାଇଜ୍ ହେଲେ, ଯଦି ସନଷ୍ଟ୍ରୋକ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଡେଡିକେଟେଡ୍ ୱାର୍ଡ଼ ଅଛି ସେ ୱାର୍ଡ଼କୁ ନେଇଯିବୁ। ଏଇଟା ଏଠି ବ୍ୟବସ୍ଥା ଅଛି। ଏବଂ ମେଡ଼ିସିନ ହିସାବରେ ଆମର ORS ବି ସଫିସିଏଣ୍ଟ ଅଛି। ଆଉ ଅନ୍ୟ ସବୁ ମ୍ୟାନେଜମେଣ୍ଟ ଲାଗି ହିଟଷ୍ଟ୍ରୋକ୍ର ମାନେ ବା ତାର ଯେତିକି ସବୁ ଡିଜିଜ୍ ପ୍ରଭାବ ଅଛି, ସବୁ ଟ୍ରିଟମେଣ୍ଟ ପାଇଁ ସଫିସିଏଣ୍ଟ ଆମର ଅଛି, ଡ୍ରଗ୍ସ ବ୍ୟବସ୍ଥା ଅଛି।
ବହୁତ ଖରା ହେଉଛି ଆଜ୍ଞା, ପୁରା 8-9 ବଜିଗଲେ ଆଜ୍ଞା ଆଉ ଘରୁ ବାହାରି ନାଇଁ ହେବାର୍। ଆଉ ସନ୍ଧ୍ୟା 6 ବଲେ ଆଜ୍ଞା ଘରୁ ବାହାରି ଯାଉଛି। ଆଉ ଯେତେ ଖରା ତମେ ଗୁଲୁଗୁଲି ହେଇଛି ଆଜ୍ଞା, ଘରୁ ବି ରହି ନାଇଁ ହେବାର୍। ଆଉ ଛୁଆମାନେ ଆଜ୍ଞା ବହୁତ ଗୁଲୁଗୁଲି ଆଜ୍ଞା। ଆଉ ଟି ଟାଇମ୍ରେ ଲାଇନ୍ ବି ପଲଉଛି ଆଜ୍ଞା, ସବୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ପୁରା।
ଓହୋ, ବୋଝ ପୁରା ନଳିତା ବିଡ଼ା ଅଛି ଲାଇନ୍ ପଳେଇବା।
ଆଜ୍ଞା। ପୁରା ଏତେ ଖରା ହେଉଛି, ତାମାନେ ଏତେ ଆମେ ଗଛ ବି ଜଗାବା କଥା ଆଜ୍ଞା ସବୁଆଡ଼େ।
ଆଚ୍ଛା, ଆଗକୁ ତ ପୁଣି ଖରା ବଢ଼ିବ ପୁଣି।
ବହୁତ ଅସୁବିଧା ହେବା ଆଜ୍ଞା। ଭାବୁଛୁ ଆମେ ଟିକେ ବର୍ଷା ହେତା ବେଲେ ଆଜ୍ଞା ଭଲ ହେତା ଟିକେ।
ବର୍ଷା ଟିକେ ହେଲେ ପାଗ ପରିବର୍ତ୍ତନ ହୁଅନ୍ତା।
ଆଜ୍ଞା, ଆଉ ଟିକେ ବର୍ଷା ହଉ ଟିକେ।
କିନ୍ତୁ କିଛି ଦିନ ପୂର୍ବରୁ ତ ବର୍ଷା ହେଇଯାଇଥିଲା, ସେତେବେଳେ ଗରମ
ଟିକେ ଆଜ୍ଞା ଭଲ ଲାଗୁଛେ, ତାପରେ ଫେର୍ ଆସିଗଲାନ ଆଜ୍ଞା, ବହୁତ ଖରା ହେଲାନ। 45 ଡିଗ୍ରୀ ପ୍ଲସ୍ ଆଜ୍ଞା ଲାଗୁଛେ ଆମକୁ ପୁରା ଆଜ୍ଞା।
କେନ୍ତା ଲାଗୁଛି?
ଆଜ୍ଞା।
ଆଗକେ ଫେର ବଢ଼ବା।
ଆଜ୍ଞା, ଆଉ ବଢ଼ବା ତ ଆଜ୍ଞା, ଆମର ଦେଖୁଛି ଆଜ୍ଞା, ଫୋକସ୍ରେ ଦେଖୁଛି ଆମର ୱେଦର ରିପୋର୍ଟ।
ଖରା ତ ସମ୍ୱଲପୁରରେ ବହୁତ ହଉଛି। ଇହାଦେ ଆମର ପ୍ରାୟ ପାଖାପାଖି 43 ଡିଗ୍ରୀ 44 ଡିଗ୍ରୀ ରହୁଛି। ସକାଳୁ ଆମେ 5-6 ବଜେନୁ 6 ବଜେନୁ ବାହାରିଲା ବେଲେ ଖରା 7 ବଜେ ପାଖାପାଖି ବହୁତ ଭୟଙ୍କର ଖରା ହଉଛି। ଆଉ ଛୁଆମାନଙ୍କର ଏବେ ଯେତେବେଳେ ସ୍କୁଲ ଯାଉଥିଲେ, ଏବେ ତ ଅନଲାଇନ୍ କ୍ଲାସ୍ କରିଦେଇଛନ୍। ଖରା ଲାଗି ଛୁଆମାନେ ବି ଘରେ ରହି ନା ପାରବାର୍। ବହୁତ ଗୁଲଗୁଲିଟା ବହୁତ ମାତ୍ରାରେ ବଢ଼ିଛେ। ଆଉ ମେନ୍ ଗୁଲଗୁଲି ହେବାର କାରଣ ହଉଛି ଯେନ୍ ରୋଡ଼ ରାସ୍ତାରେ ଯେ ଗଛ ଗୁଛି ମାନେ ସବୁ କାଟିଦେଲେନ ଲୋକମାନେ, କଟା ହେଇଛେ, ରୋଡ଼ ରାସ୍ତା ବନୁଛେ ବୋଲେ ସେଥିର ପ୍ରଭାବଟା ବେଶୀ ପଡୁଛି ଇହାଦେ। ସେଥିର୍ଲାଗି ଆମେ ଲୋକମାନଙ୍କୁ ଟିକେ ଆମର ସମାଜକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଆଟଲିଷ୍ଟ ଗଛ ଗୁଟେ ଗୁଟେ କମ ସେ କମ ଲଗଉନ୍ ଯେ ପରିବେଶଟା ଭଲ କରି ରହବା, ତାର ମାନେ ଆରେ ଖରାରୁ ଆମେ ରକ୍ଷା ପାଇପାରମୁ ଆଜ୍ଞା।
ଗରମ।
ଖରା ଆଜି ତ ଆଜ୍ଞା ମାନେ ମୁଣ୍ଡ ଫଟା ଖରା ହଉଛେ, ମାନେ ଏଇଟା ଟଏଲେଟ୍ କରବାଟା ମୁସ୍କିଲ ହେଇଯାଉଛେ। ଆଉ ଏଇଥର ତ ଆମେ କିଛି ଦିନ ଯେନ୍ଟା ୱେଦର ଟିକେ ଥଣ୍ଡା ରଖଲା, ବାକି ଫେର 2 ଦିନ ହେଲାନ ଆଜ୍ଞା ମୁସ୍କିଲ ଖରା କରିଦଉଛେ, ଯେନ୍ଟାକି ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଆଉ ପାର୍ଟିକୁଲାରଲି ଆମର ଲାଗି, ସିନିୟର ସିଟିଜେନ ମାନଙ୍କର ଲାଗି ତ ଆହୁରି ମୁସ୍କିଲ।
ନିଶ୍ଚିତ ଭାବେ ଖରା ଗରମ ଗୁଳୁଗୁଳି ବି ହେଉଛି ଏଥର।
ଗୁଳୁଗୁଳି ବି ବହୁତ ହଉଛି।
ସକାଳ ୯ଟା ପରେ ଆରମ୍ଭ ହେଇଯାଉଛି।
9ଟା ପରେ ଆରମ୍ଭ ହେଇଯାଉଛି, ପ୍ରଚଣ୍ଡ ଖରା ହଉଛି, ଯେନ୍ଟାକି 9ଟାରୁ ପ୍ରାୟ ରହୁଛେ ଦିନ 4ଟା ପର୍ଯ୍ୟନ୍ତ ରହୁଛେ ଆଜ୍ଞା।
କେତେଟା ଯାଏ? ଓହୋ,
ବରଦାସ୍ତ କରବାର ବାହାରେ ହେଇଯାଉଛି।
ମେ ମାସରୁ ଏମିତି ଅବସ୍ଥା ହେଲାଣି, ଜୁନ୍ ଆଗକୁ ଅଛି।
ହଁ, ଜୁନ୍ 15 ପର୍ଯ୍ୟନ୍ତ ଆମେ ମିନିମମ୍ ଏଇଟା ଏକ୍ସପେକ୍ଟ କର୍ମା ଯେ ଏଇଟା ହେବାର ରହିବା ବୋଲିକି।
ମହାନଗର ନିଗମ ଅଞ୍ଚଳରେ 60ଟା ଜାଗାରେ ଜଳଛତ୍ର ଖୋଲାଯାଇଛି ଏବଂ ଜଳଛତ୍ର ଗୁଡ଼ିକ ଟେଣ୍ଡର ମାଧ୍ୟମରେ କଣ୍ଟ୍ରାକ୍ଟର ଫାଇନାଲ କରି କରାଯାଇଛି ଏବଂ ତାହା ଏପ୍ରିଲ 14 ତାରିଖ 15 ତାରିଖରୁ ଆରମ୍ଭ ହେଇଛି। ଏଟା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତତ୍ସହିତ ଆମର ଯେଉଁ ଅମୃତଧାରା କାର୍ଯ୍ୟକ୍ରମରେ 20ଟା ଜାଗାରେ ଆମର ଅମୃତଧାରା କାର୍ଯ୍ୟକ୍ରମ ଅଛି, ସେଥିରେ ପରମାନେଣ୍ଟଲି ୱାଟର ସପ୍ଲାଏର ଆରେଞ୍ଜମେଣ୍ଟ ବର୍ଷ ସାରା କରାଯାଉଛି। ସେସବୁ ଜାଗାରେ ମଧ୍ୟ ଥଣ୍ଡା ପାନୀୟ ଜଳ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ହେଲା, ଯେଉଁ ଯେଉଁ ଜାଗାରେ ଜଳକ୍ଲିଷ୍ଟ ଅଞ୍ଚଳ ଅଛି ସେସବୁ ଜାଗାମାନଙ୍କୁ ଟ୍ୟାଙ୍କର ମାଧ୍ୟମରେ PS ଯେଉଁ ଆମର ଅଛି ୱାଟକୋ ମାଧ୍ୟମ ୱାଟକୋ ଦ୍ୱାରା ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ତାପରେ ହେଉଛି ଯେଉଁ ଯେଉଁ ଜାଗାରେ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା କାର୍ଯ୍ୟ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟ କାମ ଚାଲିଛି, ଯେଉଁଥିରେ ଲେବର ଇଣ୍ଟେନ୍ସିଭ୍ ୱାର୍କ, ଯେଉଁଠି ଲେବର ମାନେ ଏନଗେଜ୍ ହେଉଛନ୍ତି, ସେସବୁ ଜାଗାରେ ଲେବରମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଏନଗେଜ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲେବରମାନେ ଯାହା ବି କାମ କରିବେ ବିଫୋର 11 ଆଣ୍ଡ ଏବେ ଏଗେନ୍ 3ଟା ପରେ ସେମାନେ କାମ କରିପାରିବେ। ତେଣୁ ଯେଉଁଠି ଲେବରମାନେ ଏନଗେଜମେଣ୍ଟ ଯଦି ଯେଉଁ ଜାଗାରେ ଅଛି, ସେଠି ମଧ୍ୟ ଯଦି ଲେବରମାନେ ରହିବାର ଆବଶ୍ୟକତା ପଡ଼ୁଛି ଖରା ସମୟରେ, ତାହେଲେ ସେମାନେ ସେଠି ଛାମୁଣ୍ଡିଆ କରିବେ କିମ୍ବା ସେଡ୍ ବନେଇକରି ତା ଲେବରମାନଙ୍କୁ ରଖିବେ।
Provision for water and.
Yes, ସେଠି ସବୁ ପ୍ରୋଭିଜନ ରଖିବାକୁ ବାଧ୍ୟ କନସର୍ନ ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର।